ବିବାହ କରିବାକୁ ମନା କରିବାରୁ ଯୁବତୀଙ୍କୁ ଦୁଷ୍କର୍ମ। ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ଦୁଷ୍କର୍ମ କରିଛି ତାଙ୍କୁ ଏକତରଫା ଭଲ ପାଉଥିବା ଯୁବକ। ଘଟଣାଟି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମରାଜପୁର ଗାଁର। ଯୁବତୀ ଜଣକ ଯୁବକ ଦୀର୍ଘଦିନ ହେବ ଏକତରଫା ପ୍ରେମ କରିଆସୁଥିଲା। ବିଭିନ୍ନ ସମୟରେ ସେ ଜୋର ଜବରଦସ୍ତ ବିବାହ ପାଇଁ ଯୁବତୀଙ୍କୁ ଧମକ ମଧ୍ୟ ଦେଉଥିଲା। ହେଲେ ଯୁବତୀ ଜଣକ ତାକୁ ବିବାହ ପାଇଁ ମନା କରିବାରୁ ପିତ୍ତ ଚଢ଼ିଗଲା ଯୁବକଙ୍କର।
ଆଉ ମୌକା ଦେଖି ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ଦୁଷ୍କର୍ମ କରିଥିଲା ଯୁବକ। ଏନେଇ ପୀଡ଼ିତା ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ୩ ମାସ ବିତିଗଲାଣି, ଅଭିଯୁକ୍ତ ବର୍ତ୍ତମାନ ବି ଫେରାର। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ। ଘଟଣାକୁ ଚପାଇଦେବାକୁ ଉଦ୍ୟମ କରୁଛି ପୋଲିସ।
ସେପଟେ ପୁଣି ଥରେ ପରିବାର ପକ୍ଷରୁ ଥାନାରେ ମାମଲାରେ ରୁଜୁ କରିଥିଲେ ମଧ୍ୟ ଫଳ ଘର ଶୂନ। ଫଳରେ ବାଧ୍ୟ ହୋଇ ପୀଡ଼ିତା ନ୍ୟାୟ ନ ପାଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛି। ନ୍ୟାୟ ମିଳିଲେ ଆତ୍ମହତ୍ୟା ପରି ଚରମ ପନ୍ଥା ଆପଣାଇବ ବୋଲି କହିଛି ପୀଡ଼ିତା। ତେବେ ପୋଲିସ ଘଟଣାକୁ ନେଇ ତତ୍ପର ନୁହେଁ କାହିଁକି? ଅଭିଯୁକ୍ତକୁ ଧରିବାକୁ ପୋଲିସ କାହିଁକି ଚେଷ୍ଟା କରୁନି? ଅଭିଯୁକ୍ତ ଓ ପୋଲିସ ଭିତରେ ସଲାସୁତୁରା ନାହିଁ ତ? ନ୍ୟାୟ ନ ପାଇ ପୀଡ଼ିତା ଯଦି ଚରମ ନିଷ୍ପତ୍ତି ନିଅନ୍ତି ତେବେ କିଏ ଏଥିପାଇଁ ଦାୟୀ ରହିବ? ଏନେଇ
ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ମୁଁ ଘର ଭିତରେ ଥିଲି, ସେ ଆସିକି ଜବରଦସ୍ତି ମୋ ସାଙ୍ଗରେ କରି ବଲାତ୍କାର କଲା। ଆଉ ମୋ ବାପା ନଥିଲେ, ବୋଉ ନଥିଲେ, ଆଉ ଭାଇ ନଥିଲେ। ସେ ଆସିକି ମୋ ଜବରଦସ୍ତି କଲା ଥାନା ବାଲାକୁ।
କୋଉ ଥାନା ଗଲେ?
ଜଗତପୁର।
କଣ ଶୁଣିଲେ?
କିଛି ଆକ୍ସନ୍ ନେଲେନି, ୩ ମାସ ହେଇଗଲାଣି।
କିଛି ଗୋଟେ ଆମର ଝିଅ ପାଇଁ ନ୍ୟାୟ ଦରକାର, ଆମକୁ ନ୍ୟାୟ କିଛି ଜଣାଉନାହାନ୍ତି। ଆଉ ଏଇଥିପାଇଁ ଅନୁରୋଧ ସମସ୍ତଙ୍କୁ କହୁଛି ଯେ ମୋ ଝିଅକୁ ନ୍ୟାୟ ଦରକାର। ଝିଅ ସାଙ୍ଗରେ ଏତେ ବଡ଼ କାମ କରିଛି, ମୁଁ ଥାନାରେ ଜଣେଇଲି ଥରୁ ଦିଥରୁ, ଆଉ ସେ ଆପଣ ଥାନାରୁ କିଛି ଆମକୁ ରିପୋର୍ଟ ମିଳୁନି ଯେ ନାଇଁ ଆମ ଝିଅକୁ ନ୍ୟାୟଟା ଦେବୁ। ଥାନାବାଲା ଚୁପଚାପ ହେଇକି ବସିଛନ୍ତି।
ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ଲିଙ୍କନ ମ୍ୟାଡାମ। ଲିଙ୍କନ ମ୍ୟାଡାମ, ଏ ଘଟଣାକୁ ୩ ମାସ ବିତିଗଲାଣି। ଯେହେତୁ ୩ ମାସ ବିତିଗଲାଣି, ପୋଲିସର ଏଫଆଇଆର ଦିଆଯାଇଛି, ବାପା ମା ଯେ ଏଫଆଇଆର ଦେଇଛନ୍ତି, ପୀଡ଼ିତା ନିଜେ ଯାଇ ଏଫଆଇଆର ଦେଇଛନ୍ତି, କିନ୍ତୁ ପୋଲିସର ଫଳଘର ଶୂନ, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏ ଖବର ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅଭିଯୁକ୍ତ ସହିତ ପୋଲିସର କିଛି ସଲାସୁତୁରା ମଧ୍ୟ ରହୁଛି।
ଡେଫିନେଟଲି ଦେଖନ୍ତୁ, 3 ମାସ ଘଟି ବିତିଗଲାଣି। ଗୋଟେ ଝିଅ, ଆମେ ଯୋଉ ଏବେ ଆଲୋଚନା କରୁଥିଲେ, 3 ମାସ ବିତିଗଲାଣି, ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରୁନାହିଁ। ତାପରେ କଣ ମିଳିବ ସୁରାଗ ଯେ ସେ ଇନଭେଷ୍ଟିଗେସନ ପାଇଁ ଯିବେ, ତାପରେ କହିବେ ରେପ୍ ହେଇନି କି ତା ସହିତ ଏଭଳି କିଛି ହେଇନି। ତାପରେ କହିବେ ଯେ କାହିଁକି ନା ସମୟଟା ଏତେ ବିତି ଯାଇଥିବ, ଗୋଟେ ଝିଅ ତାର ଯେତେବେଳେ ପରବର୍ତ୍ତୀ ଭବିଷ୍ୟତ ଆଗକୁ ବଢୁଥିବ, ସେତେବେଳେ ତାକୁ ଲଜ୍ଜାର ସାମ୍ନା କରିବାକୁ ପଡିବ ଯେ ମୁଁ ଲଜ୍ଜାରେ କେସ୍ ଆଗକୁ ନ ବଢିବ, ମୁଁ ମୋ ବାଟରେ ଯିବି। କାହିଁକିନା ସିଏ ବାହା ହେଇପାରୁନଥିବ, ଆଗକୁ ପାଠପଢା, ବାହାରକୁ କିଛି ସମ୍ମାନ ପାଇପାରୁନଥିବ। ଏଇ ଘଟଣାରେ ଏଇଟା ଗୋଟେ ମାନେ ଅଭ୍ୟାସ ହେଇଗଲାଣି। ଆଉ ପୋଲିସ ମୁଁ ବୁଝିପାରୁନି। ହଁ, ଗୋଟେ କାରଣ ଅଛି, ମାର୍ଚ୍ଚ ମାସ ସବୁ ରିପୋର୍ଟିଂ ହବ, କାଉଣ୍ଟିଂ ହବ, ତେଣୁ ଫ୍ୟାକ୍ଟରେ ନମ୍ବର ଫାଇଲ ପେଣ୍ଡିଂ ବେଶୀରୁ ବେଶୀ ବଢିବ। ତେଣୁ ସେମାନେ ଚାହୁଁନାହାନ୍ତି ଯେ ଟେବଲରେ ବଢୁ। କିନ୍ତୁ ଆପଣ ଦେଖିବେ, ଯେତେ ଉପରସ୍ଥ ଅଫିସର ମାନେ ସେମାନେ ଯେତିକି ଇଣ୍ଟରେଷ୍ଟ ନେଉଛନ୍ତି, ତଳ ଅଫିସର ମାନେ ସେତିକି ଲାପରବାହୀ, ଯାହା ଯୋଗେ ଘଟଣା ବହୁତ ବଡ ରୂପ ନେଇଯାଉଛି।
କିନ୍ତୁ ମ୍ୟାଡାମ, ଏଇ ଯୋଉ ଚିରାଚରିତ ଭାବେ ଚାଲିଛି, ପୋଲିସ ନିଜର ତାକୁ କଣ ଦାୟିତ୍ୱ ଦିଆଯାଇଛି? ପୋଲିସକୁ ଦାୟିତ୍ୱ ଦିଆଯାଇଛି ସମାଜର ରକ୍ଷା କରିବା ଏବଂ ଲୋକମାନଙ୍କୁ ଠିକ ଭାବେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା। କିନ୍ତୁ ସେଇ ଦାୟିତ୍ୱ, ସେଇ କର୍ତ୍ତବ୍ୟ ସେମାନେ କାହିଁକି ଠିକ ଭାବେ କରୁନାହାନ୍ତି?
ତାଙ୍କୁ 5ଟାରୁ 2ଟା କେସ୍ରେ ସେ ଇଣ୍ଟରେଷ୍ଟ ଦେବେ, 3ଟା କେସ୍ରେ ଇଣ୍ଟରେଷ୍ଟ ଦଉନାହାନ୍ତି। ଆଜିକା ଡେଟ୍ରେ ରିଆଲିଟି ହେଲା ଏଇଟା। ଆଉ 3ଟା ଭିତରୁ ଆପଣ ବିଲିଭ କରନ୍ତୁ, ଗୋଟେ ଛୋଟ ଛୋଟ ଥାନା ମାନଙ୍କରେ, ଗାଁ ମାନଙ୍କର ବହୁତ ସାରା ଗାଁ ମିଶେଇକି ଗୋଟେ ଥାନା, ବିଭିନ୍ନ ଫାଣ୍ଡି ରହୁଛି। କଣ ହଉଛି, ଫାଣ୍ଡିରୁ ଯେତେବେଳେ ଆପଣ ଗୋଟେ ଏଏସ୍ଆଇ କିମ୍ବା କନଷ୍ଟେବଲକୁ କହିବେ, ସିଏ ଆପଣଙ୍କର ସବୁ କିଛି ଅଫିସର ହେଇଯିବ, ସିଏ ଗୋଟେ କମିଶନର ଲେଭେଲର ଆପଣଙ୍କ ସହିତ କଥାବାର୍ତ୍ତା ହେଇଯିବ ଏବଂ ଆପଣଙ୍କୁ ଆଇଆଇସି ପର୍ଯ୍ୟନ୍ତ ବି ପହଞ୍ଚେଇବ ନାହିଁ। ଆଜି ଗୋଟେ ରେପ୍ ହେଇଛି, ସେ ଝିଅ ନିଜେ 3 ମାସ ହେଲା ଦୌଡୁଛି, କିନ୍ତୁ ଯେତେବେଳେ କାଲି ଏ ଝିଅଟି ଯୋଉ ସୁଇସାଇଡ କରିନବ, ପୋଲିସ ଦୌଡ଼ିବ ତା ପଛରେ, ତାପରେ କହିବ ଝିଅର ଦୋଷ ଥିଲା। ଏଇଟା ଆମର ଗୋଟେ କମନ ଟେଣ୍ଡେନ୍ସି ହେଇଗଲାଣି, ଆମେ କିଛି ବି ଆଲିଗେସନ ଆଣିକି ଗୋଟେ ଝିଅ ଉପରେ ଛାଡ଼ିଦେବା।
ଆଜ୍ଞା, ହଁ।
ଏହାକୁ କିଭଳି ବଦଳାଯାଇପାରିବ, ଆପଣଙ୍କୁ କଣ ଲାଗୁଛି ମ୍ୟାଡାମ?
ଏଇଟା ବାରମ୍ବାର ବାରମ୍ବାର ରିପିଟ କରାହଉଛି। ଆମେ ସମସ୍ତେ ରିକ୍ୱେଷ୍ଟ କରୁଛେ ଡିପାର୍ଟମେଣ୍ଟକୁ, ୟା ଉପରେ ବହୁତ ଧ୍ୟାନ ଦେବା ନିହାତି ଦରକାର। ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରିବା ଦରକାର ଯେ ସବୁ କିଛି ଘୁରି ବୁଲିକି ଇନଭେଷ୍ଟିଗେସନରେ ରହୁଛି, ପୋଲିସର ଲାପରବାହୀରେ ରହୁଛି। ଯଦି ପୋଲିସ ସେତିକି ପରୱା କରିକି ତାକୁ ଗୋଟେ କେସଟାକୁ ଠିକ ଟାଇମରେ ତାର ଆଇଓ ତାର ଫାଇଲଟା ଠିକ ରେଡି କରନ୍ତେ, ଦଣ୍ଡ ମିଳିବାରେ କୌଣସି ବିଳମ୍ବ ହବ ନାହିଁ।
ଆଜ୍ଞା,
ଗୋଟେ ଝିଅ ତା ପରବର୍ତ୍ତୀ ସମୟରେ ତା ଭବିଷ୍ୟତ ସମ୍ମାନ ସହିତ ବଞ୍ଚିବାଟା ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ସୋସିଆଲ ସିକ୍ୟୁରିଟି ମିସିଂ ରହୁଛି, ଆୱେରନେସ୍ ନାହିଁ, କୋଉଠି କେତେବେଳେ ଆମେ କାହା ପାଖରେ ପହଞ୍ଚିବୁ, କୋଉ ଦୁଃଖଟା ଆମେ କାହାକୁ ଜଣେଇବୁ, କୋଉ ନମ୍ବର। ଏତେ ପ୍ରଚାର କରାହଉଛି ମହିଳା କମିଶନ, ତଥାପି ପହଞ୍ଚି ପାରୁନି। ପୋଲିସର ମହିଳା ହେଲ୍ପଲାଇନ ସେଗୁଡାକର ପ୍ରଚାର କରାଯାଉନାହିଁ, ଥାନାରେ ନମ୍ବର ଲେଖା ହେଇ ନଥିବ, ଏ ଥାନାରୁ ସେ ଥାନାକୁ ଦୌଡ଼ିବେ, କେମିତି ସେ ହତାଶ ନ ହେବେ ସେ ଉପାୟ ଆମେ କାଢୁନାହୁଁ। ତେଣୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଏନାଫ ହେଲାଣି।
ଏଥିପାଇଁ ଆମେ ଦାୟୀ କାହାକୁ କରିବା? କାରଣ ଗତ କିଛି ଦିନ ତଳେ ଆମେ ଯଦି ଦେଖିବା, କୁନ୍ଦୁଲି ଆତ୍ମହତ୍ୟା ଘଟଣା ହେଉ ବା ସାଲେପୁର ଆତ୍ମହତ୍ୟା ଘଟଣା ହେଉ, ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ କେହି ବି ଚେତୁନାହାନ୍ତି।
ଇତିଶ୍ରୀ ହେଉ,
ଏସବୁ ଘଟଣା ବାରମ୍ବାର ବଢି ଚାଲିଛି, ଦିନକୁ ଦିନ ଆହୁରି ବଢି ବଢି ଚାଲୁଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହିଁବି, ଆମେ ଏମିତି ଲକ୍ଷେ କଲେ ବି, ଲକ୍ଷେ ସ୍କିମ୍ କାଢିଲେ, ଲକ୍ଷେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କଲେ ବି ତାଙ୍କ ସୁରକ୍ଷାଟା ଆମେ ଦେଇପାରୁନାହିଁ। ସୁରକ୍ଷାଟା ଦେବା ପାଇଁ ସବୁଠୁ ଅଧିକ ଯୋଉଟା ଆବଶ୍ୟକ ହୋମ ଡିପାର୍ଟମେଣ୍ଟରୁ, ସେଟା ପୋଲିସର କଡ଼ା କାନୁନ ହବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ପୋଲିସ ଗ୍ରାଉଣ୍ଡ ୱାନରେ, ଗ୍ରାଉଣ୍ଡ ଜିରୋରେ ପ୍ରଥମ ଷ୍ଟେପରେ ଷ୍ଟ୍ରିକ୍ଟ ହବନି, ତ ଆଗକୁ ନ୍ୟାୟ ବ୍ୟବସ୍ଥା କମଜୋର ପଡିଯିବ ଏବଂ ସମସ୍ତ ଦେଶ।
ନିହାତି ରୂପେ ମ୍ୟାଡାମ, ଯେତିକି ଆଇନ ବ୍ୟବସ୍ଥା ରହିଛି, ଯେତିକି ଆଇନ କାନୁନ ରହିଛି, ରୁଲ ରେଗୁଲେସନ, ଯଦି ସେଇ ସବୁକୁ ଯଦି ଠିକ ଭାବେ କରାଯାଇ ପାରନ୍ତା, ତାହେଲେ ଆଜି ହୁଏତ ଏଭଳି ଏତେ ଘଟଣା ସାମ୍ନାକୁ ଆସନ୍ତା ନାହିଁ। ଆଉ ବାରମ୍ବାର ଆମେ ଏଇ ପ୍ରସଙ୍ଗକୁ ନେଇ ଆଲୋଚନା କିଛି ବି ମାତ୍ରାରେ ଆମର କମି ପାରନ୍ତା। କିନ୍ତୁ ସେହି ଗୋଟିଏ କଥା, ଯେତେବେଳେ ଗୋଟେ ଘଟଣା ଘଟୁଛି, କିଛି ସମୟ ପାଇଁ ଆଲୋଚନା ଚାଲୁଛି, ତଦନ୍ତ ପରେ ତଦନ୍ତ ଚାଲୁଛି, କିନ୍ତୁ ଆପଣ ମଧ୍ୟ ଦେଖିଥିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କିଛି ପୁରାପୁରି ବନ୍ଦ ହେଇଯାଉଛି। ଏସବୁ କଣ ଏଭଳି ଚାଲିଥିବ? ଏଥିରେ କଣ କିଛି ବି ପରିବର୍ତ୍ତନ ହବନି?
ଦେଖନ୍ତୁ, ଘଟଣା ବଢୁଛି ବୋଲି ମୁଁ କହିବିନି, ବରଂ ଘଟଣା ରିପୋର୍ଟିଂ ବେଶୀ ହଉଛି। ତେଣୁ ଏଇଟା ଗୋଟେ ପଜିଟିଭ କଥା। ଘଟଣା ରିପୋର୍ଟ ହଉଛି, ଗଣମାଧ୍ୟମ ଅଛି, ସୋସିଆଲ ମିଡିଆ ବର୍ତ୍ତମାନ ଅଛି, ତେଣୁ ମିଡିଆ ଏବଂ ସୋସିଆଲ ମିଡିଆ ମାଧ୍ୟମରେ କଥାଟି ବାହାରକୁ ଆସୁଛି। ଏଇଟା ଗୋଟେ ପଜିଟିଭ ସାଇନ୍। କିନ୍ତୁ ପଜିଟିଭ ସାଇନ୍ ହେଲା ବେଳେ ଯେତେବେଳେ ବେଶୀରୁ ବେଶୀ ରିପୋର୍ଟ ହଉଛି, ସେତେବେଳେ ପୋଲିସ ସେତିକି ଲେଭେଲରେ ଆକ୍ଟିଭ ହବା ଦରକାର।
ହଁ,
ତ ବର୍ତ୍ତମାନ ଏଇ ଯୋଉ ଟେକ୍ନିକାଲ ମିସମ୍ୟାଚଟା, ଆମେ ରିପୋର୍ଟ ଅଧିକ କରୁଛେ କିନ୍ତୁ ରିପୋର୍ଟିଂ ହବ କୋଉଠି?
ଆଜ୍ଞା। ହୁଁ
ଏଫଆଇଆର ବହୁତ କମ ରଖନ୍ତି।
ହୁଁ
ପ୍ରଥମ କେସଟା ଯୋଉ ଆମେ ଆଲୋଚନା କଲେ, ଯଦି ସେ ନିର୍ଯାତନା ପାଇଲା ସମୟରେ ପୋଲିସ ଆକ୍ସନ ନେବେ, ତାହେଲେ ତା ଘଟଣା ଘଟିବା ଯାଏଁ ଯିବନି। ଏଇ ଝିଅଟି ଯଦି ତା ଯୋଉ ପିଲାଟି ତାକୁ ବାଧ୍ୟତା କରୁଥିଲା, ସିଏ ଜବରଦସ୍ତି କିଛି ନା କିଛି ପ୍ରଥମେ ଭର୍ବାଲ ଚେଷ୍ଟା କରିଥିବ ତାକୁ ପ୍ରେସରାଇଜ କରିବାକୁ।
ହୁଁ ବହୁତ ବାର ତାଙ୍କୁ, ହଁ।
ସେ ସମୟରେ ଯଦି ସେ କାହା ସହିତ ସେୟାର କରିପାରିଲାନି, ତାକୁ ଆମେ ସିକ୍ୟୁରିଟି ଦେଇପାରିଲେନି, ତା ପରବର୍ତ୍ତୀ ସମୟରେ ସେ ଆକ୍ସନ ନେଇପାରିଲା, କାହିଁକିନା ତାର ଦୃଢ ବିଶ୍ୱାସ ଅଛି ନା ପୋଲିସ ମୋ ଉପରେ କିଛି ଆକ୍ସନ ନବ ନା ମୁଁ କିଛି ସଜା ପାଇବି।
ହୁଁ ହଁ।
ଆପଣ ଦେଖନ୍ତୁ, ପକ୍ସୋ ଆକ୍ଟ ହେଇଥାଉ, ଡାଉରି ଟର୍ଚର ଆକ୍ଟ ହେଇଥାଉ, ଆଇପିସିରେ ଏତେ ଧାରା ଅଛି, ସୁପ୍ରିମକୋର୍ଟ ଆମକୁ ଏତେ ସାରା ଧାରା ଦେଇଛି, ଆମ ସୁରକ୍ଷା ପାଇଁ ଏତେ ଆକ୍ଟ କରିଛି, କିନ୍ତୁ ସବୁ କିଛି ଫେଲ୍।
କିନ୍ତୁ ସବୁ କିଛି କାଗଜ କଲମରେ ହିଁ ସୀମିତ ରହିଯାଉଛି।
କାହିଁକି ଫେଲ୍ ହଉଛି? ଆପଣ ପ୍ରୁଫ କରିପାରିଲେ ତ ମୁଁ ଚୋରି କରିଛି ବୋଲି।
ହଁ,
ମୁଁ ଚୋରି କରିଛି ଏଇଟା କିଏ ପ୍ରୁଫ କରିବ? ଯିଏ ଇନଭେଷ୍ଟିଗେଟ କରିବ। ତେଣୁ ବର୍ତ୍ତମାନ ଟେକ୍ନିକାଲ ଏତିକି ଷ୍ଟ୍ରଙ୍ଗ ହବା ଦରକାର। ଆଉ ଅଲରେଡି ଭାରତରେ ଏତେ ସମ୍ବିଧାନ ଅଛି ସୁରକ୍ଷା ପାଇଁ, ତାକୁ ଯଦି ୟୁଟିଲାଇଜ କରାଯିବ ଥାନା ଲେଭେଲରୁ, ବୋଧ ହୁଏ ସୁପ୍ରିମକୋର୍ଟ ଯାଏଁ, କୋର୍ଟ ଯାଏଁ, ହାଇକୋର୍ଟ ଯାଏଁ ପହଞ୍ଚିବାର ଆବଶ୍ୟକ ବି ପଡିବନି।
ଆଜ୍ଞା, ବର୍ତ୍ତମାନ।